ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟନା ଗାଁରେ କିଡନୀ ରୋଗ ବଢ଼ିବା ଘଟଣାର ତଦନ୍ତ ନ ହେଉଣୁ ପୁଣି ଆଉ ଗୋଟିଏ ଗାଁରୁ ଆସିଛି ସେହିଭଳି ଅଭିଯୋଗ। ଏଥର ଶେରଗଡ଼ ବ୍ଲକ ପଦ୍ମପୁର ଗ୍ରାମରୁ ସେହିଭଳି ଅଭିଯୋଗ ଆସିଥିବା ବେଳେ 2-3 ବର୍ଷରେ 50ରୁ ଅଧିକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତଥାପି ଏହା ପ୍ରତି ପ୍ରଶାସନର ନଜର ନ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ତେବେ ଦେଖନ୍ତୁ ଏହି ରିପୋର୍ଟ। କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟନା ଗ୍ରାମରେ ବ୍ୟାପିଥିଲା କିଡନୀ ରୋଗ, ଯାହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଶେରଗଡ଼ ବ୍ଲକ ପଦ୍ମପୁର ଗ୍ରାମରୁ ପୁଣି ସମାନ ଅଭିଯୋଗ ଆସିଛି। ଏଠାରୁ ମଧ୍ୟ ଏହି କିଡନୀ ରୋଗରେ ଅନେକଙ୍କ ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଅନେକ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ ହାତ ଫୁଲି ପଡ଼ି ରହିଛନ୍ତି। କାହିଁକି ଏହି ରୋଗ ବ୍ୟାପୁଛି ତାହାର ସ୍ପଷ୍ଟ ହୋଇନଥିବା ବେଳେ ଗଲା 2-3 ବର୍ଷ ମଧ୍ୟରେ ପ୍ରାୟ 50ରୁ ଅଧିକ ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଛି।
ଫାଷ୍ଟରେ ଜ୍ୱର ହେଲା। ଜ୍ୱର ହେଲେ ମେଡ଼ିକାଲ ଦେଖାଇ ନେଲି। ସେଇଠୁ ଆସିଲି, ଜ୍ୱର କମିଲାନି, ପେଟ କାଟିଲା। ପେଟ କାଟିଲେ ବାନ୍ତି ହେଲା। ବାନ୍ତି ହେଲା ପରେ ନେଇ ମେଡ଼ିକାଲ ଜଏନ୍ କଲି। ରିପୋର୍ଟ ଫିପୋର୍ଟ ବାହାର କଲି ତ ଇଏ କିଡ଼ନୀ ବାହାରିଲା। ତାପରେ ମେଡ଼ିସିନ ପତ୍ର ଖୁଆଇ ନେଲି। ବ୍ରହ୍ମପୁର ତିନି ଥର ନେଲି, ଶେରଗଡ଼ ଚାରି ପାଞ୍ଚ ଥର ଫେରି ନେଲି। ମେଡ଼ିକାଲରେ ଦେଖେଇଲି, ବୋଇଲେ ଆଉ ଇଏ କମିବନି, ଇଏ କିଡ଼ନୀ ହେଇଗଲା ଆମ।
କିଛି ଭଲ ଲାଗିଲାନି, ଦୁର୍ବଳିଆ ଖାଲି ଲାଗିଲା। ଗଲୁ ରିପୋର୍ଟ କାଢ଼ିଲା ବେଳକୁ କିଡ଼ନୀ ଖରାପ ବୋଲି ଡାକ୍ତର କହିଲେ ଆଜ୍ଞା। ଗୋଡ଼ ଫୁଲି ଯାଉଛି। ତାପରେ ଆଉ ଦେଲେ ଔଷଧ ଫୋଷଧ କ'ଣ ଖାଇବ ବୋଲି କମିଯାଉଛି। ତାପରେ ମୁହଁ ଫୁଲି ଯାଉଛି, ଦୁର୍ବଳିଆ ଦେଖାଯାଉଛି, କିଛି ଭଲ ଲାଗୁନି, ଖାଇବାକୁ ଗଲେ ଭଲ ଲାଗୁନି। ଆମ ଗାଁରେ 12-14 ଲୋକ ପର୍ଯ୍ୟନ୍ତ ହେଲେଣି, କେତେ ଲୋକ ମରିଗଲେଣି।
ଗାଁ ସାରା ସମସ୍ତେ ଏବେ ଏକ ପ୍ରକାର ଭୟରେ ଦିନ ବିତାଉଥିବା ବେଳେ ଅନେକଙ୍କ ଘରକୁ ମଧ୍ୟ ବନ୍ଧୁବାନ୍ଧବ ଆସିବାକୁ ଭୟ କଲେଣି। ଖାଲି ସେତିକି ନୁହେଁ, ଏହି ରୋଗ ଏତେ ମାତ୍ରାରେ ଏହି ଗାଁରେ ବୃଦ୍ଧି ପାଇବାରେ ଲାଗିଛି ଯେ ଗାଁରେ କେବେ ବି କାନ୍ଦ ବୋବାଳି ଶୂନ୍ୟ ନୁହେଁ କି ଗାଁ ଶ୍ମଶାନ ଶୂନ୍ୟ ନୁହେଁ। ସମସ୍ତେ ଏବେ ଭୟର ବାତାବରଣ ଦେଇ ଗତି କରୁଥିବା ବେଳେ ଏହାକୁ ନେଇ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ମୃତକଙ୍କ ଫଟୋ ଧରି ରାସ୍ତାରୋକ ପାଇଁ ଚେତାବନୀ ଦେଇଥିବା ବେଳେ ଘଟଣାକୁ ଏକ ପ୍ରକାର ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଲୋକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ବିଭାଗ। ତେବେ ସେ ଯାହା ହେଉ, ଏଭଳି ସଙ୍ଗୀନ ଅଭିଯୋଗକୁ ପ୍ରଶାସନ ଗୁରୁତ୍ୱ ଦେବା ସହ ରୋଗକୁ କିଭଳି ଭାବରେ ରୋକାଯାଇପାରିବ ସେଥିପ୍ରତି ନଜର ଦେବାର ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଖବର ଟିଭି।